ହେ ପବିତ୍ରମୟ ପ୍ରଭୁ ଯୀଶୁ ରାଜା, ତୁମେ ଯେ ପବିତ୍ର ପରମେଶ୍ୱର ପ୍ରଭୁ, ତୁମ ଚରଣ ତଳେ ମୁଁ ପ୍ରାର୍ଥନା କରୁଛି। ହେ ଈଶ୍ୱର, ହେ ତ୍ରାଣକର୍ତ୍ତା, ହେ ଉଦ୍ଧାରକର୍ତ୍ତା ପରମେଶ୍ୱର, ହେ ମୁକ୍ତିଦାତା ପରମେଶ୍ୱର ପ୍ରଭୁ, ତୁମ ଚରଣ ତଳେ ମୁଁ ପ୍ରାର୍ଥନା କରୁଛି। ହେ ସ୍ୱର୍ଗୀୟ ପିତା, ଆପଣଙ୍କ ପବିତ୍ର ନାମକୁ ଆମେ ମହିମା ଦେଉଛୁ। ଆପଣ ଆମ ଜୀବନର ସୃଷ୍ଟିକର୍ତ୍ତା, ଆମ ହୃଦୟର ଜାଣିଥିବା ପ୍ରଭୁ। ଆଜି ଆମେ ନମ୍ର ହୃଦୟରେ ଆପଣଙ୍କ ସମ୍ମୁଖରେ ଆସୁଅଛୁ ଏବଂ ଆମ ଚକ୍ଷୁକୁ ପବିତ୍ର ରଖିବାର ପାଇଁ ଆପଣଙ୍କ ସହାୟତା ଓ କୃପା ଚାହୁଁଛୁ। ହେ ପ୍ରଭୁ, ବାଇବଲରେ ଆପଣ କହିଅଛନ୍ତି ଯେ ଚକ୍ଷୁ ଶରୀରର ପ୍ରଦୀପ। ଯଦି ଆମର ଚକ୍ଷୁ ପବିତ୍ର ଓ ଭଲ ଥାଏ, ତେବେ ସମସ୍ତ ଜୀବନ ଆଲୋକରେ ପୂର୍ଣ୍ଣ ହୁଏ। କିନ୍ତୁ ଯଦି ଚକ୍ଷୁ ଅଶୁଚି ହୋଇଯାଏ, ତେବେ ଅନ୍ଧକାର ଆମ ଜୀବନକୁ ଆଚ୍ଛାଦିତ କରିଦିଏ। ସେଥିପାଇଁ ପିତା, ଆମକୁ ସେହି ଜ୍ଞାନ ଓ ଶକ୍ତି ଦିଅନ୍ତୁ, ଯାହାଦ୍ୱାରା ଆମେ ଆମ ଚକ୍ଷୁକୁ ଆପଣଙ୍କ ଇଚ୍ଛା ଅନୁସାରେ ରଖିପାରିବୁ। ହେ ପ୍ରଭୁ ଯୀଶୁ, ଆପଣଙ୍କ ପବିତ୍ର ଆତ୍ମା ଆମ ହୃଦୟରେ ବାସ କରନ୍ତୁ ଏବଂ ଆମକୁ ସତର୍କ କରନ୍ତୁ। ଯେତେବେଳେ ଆମ ଚକ୍ଷୁ ମନ୍ଦ କିମ୍ବା ପାପମୟ ବସ୍ତୁ ପ୍ରତି ଆକର୍ଷଣ ହୁଏ, ଆମକୁ ସେହି ଶକ୍ତି ଦିଅନ୍ତୁ ଯେ ଆମେ ଅଶୁଚି ଦୃଶ୍ୟ, ଖରାପ ଚିନ୍ତା ଓ ପ୍ରଲୋଭନରୁ ଦୂରେଇ ରହିପାରିବୁ। ହେ ପିତା, ଆମକୁ ଶିଖାନ୍ତୁ ଯେ ଆମ ଚକ୍ଷୁ ଦ୍ୱାରା ଭଲ ଜିନିଷକୁ ଦେଖିବା, ଆପଣଙ୍କ ସୃଷ୍ଟିର ସୌନ୍ଦର୍ଯ୍ୟ, ଆପଣଙ୍କ ବାକ୍ୟରେ ସତ୍ୟ ଏବଂ ଲୋକମାନଙ୍କ ମଧ୍ୟରେ ଥିବା ଆପଣଙ୍କ ପ୍ରେମକୁ। ଆମ ଚକ୍ଷୁ ଏମିତି ହେଉ ଯାହା ଦୟା, କରୁଣା ଓ ପବିତ୍ରତାରୁ ଦେଖିବାର ଆନନ୍ଦ ପାଏ। ହେ ପ୍ରଭୁ, ଯେତେବେଳେ ଆମେ ଦୁର୍ବଳ ହଉ, ପ୍ରଲୋଭନରେ ପଡ଼ିଯାଉ, ସେତେବେଳେ ଆମକୁ କ୍ଷମା କରନ୍ତୁ, ଆମ ହୃଦୟକୁ ପବିତ୍ର କରନ୍ତୁ ଏବଂ ଆମ ଚକ୍ଷୁକୁ ପୁନର୍ବାର ଆପଣଙ୍କ ପଥରେ ଫେରାନ୍ତୁ। ଆମକୁ ସେହି ଶକ୍ତି ଦିଅନ୍ତୁ ଯାହାଦ୍ୱାରା ଆମେ ଆପଣଙ୍କ ବାକ୍ୟକୁ ଧ୍ୟାନ କରିପାରିବୁ ଓ ଆମ ଦୃଷ୍ଟିକୁ ପବିତ୍ର ରଖିପାରିବୁ। ହେ ପ୍ରଭୁ, ଆମ ଚକ୍ଷୁକୁ ଅହଙ୍କାର, ହିଂସା ଓ ଲୋଭରୁ ଦୂରେଇ ରହୁ। ଆମ ଚକ୍ଷୁ ଅନ୍ୟମାନଙ୍କ ଭଲକୁ ଦେଖି ଆମକୁ ଭଲ ପାଇବାକୁ ଶିଖୁ ଏବଂ ସମସ୍ତଙ୍କ ମଧ୍ୟରେ ଆପଣଙ୍କ ଛବିକୁ ଦେଖିବାର ସମର୍ଥ ହେଉ। ହେ ପିତା, ଆଜିର ଦୁନିଆରେ ଅନେକ ଜିନିଷ ଆମ ଚକ୍ଷୁକୁ ମନ୍ଦ କରେ। ହେ ପ୍ରଭୁ, ତୁମେ ମୋହର ଆପଣଙ୍କ କୃପା ଦୟା ଆମକୁ ସତର୍କ ଓ ସଚେତନ କରନ୍ତୁ। ଆମ ଚକ୍ଷୁକୁ ସେହି ପଥରେ ରଖନ୍ତୁ ଯାହା ଆପଣଙ୍କ ମହିମାକୁ ବଢ଼ାଏ। ହେ ପ୍ରଭୁ ଯୀଶୁ, ଆମକୁ ସେହି ଜୀବନ ଦିଅନ୍ତୁ ଯେଉଁଠାରେ ଆମର ଚକ୍ଷୁ ପବିତ୍ର, ଆମର ହୃଦୟ ପବିତ୍ର ଏବଂ ଆମର ଚିନ୍ତାଧାରା ପବିତ୍ର ରହେ। ଆମକୁ ଏମିତି ଲୋକ କରନ୍ତୁ ଯେଉଁମାନେ ଆଲୋକରେ ଚାଲନ୍ତି ଓ ଅନ୍ଧକାରରୁ ଛାଡ଼ି ଦିଅନ୍ତି। ହେ ପିତା, ଆମ ଚକ୍ଷୁକୁ ଆପଣଙ୍କ ବାକ୍ୟ ପଢ଼ିବାରେ, ସତ୍ୟକୁ ଖୋଜିବାରେ ଓ ଆପଣଙ୍କ ମହିମାକୁ ଦେଖିବାରେ ବ୍ୟବହାର କରିବାକୁ ଶିଖାନ୍ତୁ, ଯେପରି ଦାଉଦ ପ୍ରାର୍ଥନା କରିଥିଲେ, ହେ ପ୍ରଭୁ, ଆମ ଚକ୍ଷୁକୁ ଅନର୍ଥ ଦେଖିବାକୁ ଫେରାଇ ଦିଅ। ସେହିପରି ଆମେ ମଧ୍ୟ ଆପଣଙ୍କୁ ଅନୁରୋଧ କରୁଅଛୁ ଯେ ଆମ ଦୃଷ୍ଟିକୁ ପବିତ୍ର ରଖନ୍ତୁ। ଆପଣଙ୍କ କୃପା ଓ ପ୍ରେମ ଦ୍ୱାରା ଆମେ ପବିତ୍ର ଜୀବନ ବ୍ୟତୀତ କରିପାରିବୁ। ଆମର ଚକ୍ଷୁ ଆପଣଙ୍କ ଆଲୋକରେ ଭରିଯାଉ, ଆମ ଜୀବନର ଆପଣଙ୍କ ମହିମା ପାଇଁ ହେଉ। ଏହି ସମସ୍ତ ପ୍ରାର୍ଥନା ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମକୁ ପ୍ରାର୍ଥନା କରୁଛୁ। ହେ ଈଶ୍ୱର, ହେ ତ୍ରାଣକର୍ତ୍ତା, ହେ ଉଦ୍ଧାରକର୍ତ୍ତା ପରମେଶ୍ୱର, ତୁମେ ଦୟା କର, ତୁମେ ଅନୁଗ୍ରହ କର, ପ୍ରାର୍ଥନା କରୁଛି। ପ୍ରଭୁ, ଆମ ଚକ୍ଷୁ ଯେମିତି ଦୂଷିତ ନ ହେଉ, ପବିତ୍ର ଆତ୍ମା ଆମ ମନକୁ ପବିତ୍ର କର, ଆମ ଚିନ୍ତାକୁ ପବିତ୍ର କର, ତୁମେ ଦୟା କର, ପ୍ରାର୍ଥନା କରୁଛି। ହେ ଈଶ୍ୱର, ହେ ତ୍ରାଣକର୍ତ୍ତା, ହେ ଉଦ୍ଧାରକର୍ତ୍ତା, ହେ ମୁକ୍ତିଦାତା ପରମେଶ୍ୱର ପ୍ରଭୁ, ଆମ ସବୁକୁ ତୁମେ ଆଶୀର୍ବାଦ କର। ଆମ ଶରୀରକୁ ପବିତ୍ର ଆତ୍ମା ଆମକୁ ପବିତ୍ର କର ପ୍ରଭୁ। ଆମ ହୃଦୟକୁ, ଆମ ଚିନ୍ତାକୁ ପରମେଶ୍ୱର, ଆମ ଚକ୍ଷୁକୁ ତୁମେ ପବିତ୍ର କର ପ୍ରଭୁ। ତୁମ ଚରଣ ତୁମ ପ୍ରାର୍ଥନା କରୁଛି। ହେ ଈଶ୍ୱର, ହେ ତ୍ରାଣକର୍ତ୍ତା ପରମେଶ୍ୱର, ମୋ ପ୍ରାର୍ଥନା ତୁମେ ଶୁଣ ପ୍ରଭୁ, ଅନୁଗ୍ରହ କର, ପ୍ରାର୍ଥନା କରୁଛି। ଏହି ପ୍ରାର୍ଥନା ପ୍ରଭୁ ତୁମ ପାଦ ରଖି ପବିତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଛୁ ରାଜା, ଆମେନ୍।